ଦିବ୍ୟାଙ୍ଗ ହେଇକରି ବି ସେମାନେ ସକ୍ଷମ। କିଏ ଚିତ୍ର କାଟୁଛେ ତ କିଏ ଖେଲକୁଦ ବନେ ନାଁ କମେଇଛେ ଆର୍ କିଏ ରାଜନୀତି ଥି ବନେ ସଫଳତା ପାଇଛେ। ଏନ୍ତା ସଫଳତା ପାଇଥିବା ଦିବ୍ୟାଙ୍ଗମାନଙ୍କୁ ଆଜି ଭେଟମା, ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାରର ପହରା।
6 जिला से दिव्यांग शिशु आए हैं, जिनको हमें सेवा देने का सुअवसर मिला है। ये भगवान के अनमोल रतन है और इनको सेवा देना एक मंदिर में सेवा देने के समान है।
ଅଞ୍ଜଳି ହେଉଛି ଗୋଟେ ଆମର ଡିଜାବଲମାନଙ୍କର ପ୍ଲାଟଫର୍ମ। ଇନେ ବିଭିନ୍ନ ଟ୍ୟାଲେଣ୍ଟକେ ଆମେ ସିଲେକ୍ସନ୍ କରିକରି ତାଙ୍କର ପ୍ରତିଭାକେ ଆମେ ଲୋକଲୋଚନକୁ ଆଣବାକେ ଚେଷ୍ଟା କରୁଛୁ।
ଆମେ ଗୋଟେ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ନେଇକରି ଗୋଟେ କାର୍ଯ୍ୟକ୍ରମ ଅଞ୍ଜଳି ବୋଲି ଏଠି କାର୍ଯ୍ୟକ୍ରମ କରିଥିଲୁ। ଏଥିରେ 6ଟି ଜିଲ୍ଲାରୁ ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଶିଶୁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ସ୍ପେଶାଲ ସ୍କୁଲ ଯେଉଁ ବଲାଙ୍ଗୀର ଅଛି ସେମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଶିଶୁମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାକୁ କେମିତି ବିକଶିତ କରାଯିବ। ଦିବ୍ୟାଙ୍ଗ ଭାଇମାନେ ନିଜେ ବି ସକ୍ଷମ, ସେମାନେ କେମିତି ଭାବରେ ନିଜକୁ ଆତ୍ମନିର୍ଭରଶୀଳ ହେବେ ଏବଂ ଆତ୍ମବିଶ୍ୱାସ ରଖିବେ ଯେ ମୁଁ ବି କିଛି କରିପାରିବି। ତେଣୁ ସେମାନଙ୍କୁ ନେଇକରି 2 ଦିନ ଧରି ଗୋଟେ କାର୍ଯ୍ୟକ୍ରମ ହେଲା। ଗୀତ, ବାଦ୍ୟ, ନାଚରେ ପିଲାମାନେ ତାଙ୍କର ଦିନ ଅତିବାହିତ କଲେ। ଆଗାମୀ ଦିନରେ ଚେଷ୍ଟା କରୁଛୁ ଆମେ ଯେ ଆମର ଯେଉଁ ପଶ୍ଚିମାଞ୍ଚଳରେ କିଭଳି ଭାବରେ ଆମର ଯେଉଁ ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି ସମସ୍ତେ ଏଇଭଳି କାର୍ଯ୍ୟକ୍ରମ କରିକିରି ଆଗକୁ ଆସିବେ ଏବଂ ତାଙ୍କର ଯେଉଁ ସକ୍ଷମତା ରହିଛି ତାକୁ ପ୍ରତିପାଦନ କରିପାରିବେ।
ଏଟା football, kabaddi, fireball, badminton, shot put, javelin, high jump, long jump। Bangalore ଦୁଇଥର ଯାଇଛେଁ, ଗୁଜୁରାଟ, ହରିୟାଣା, ଭୁବନେଶ୍ୱର ଦୁଇଥର ଯାଇଛେଁ। ଖୁସି ଲାଗ୍ସି।
ନର୍ମାଲ୍ ଛୁଆମାନେ ଯେନ୍ମାନେ ତାଙ୍କର୍ ଟ୍ୟାଲେଣ୍ଟ ଶୋ କରୁଛନ୍ ବିଭିନ୍ନ କ୍ଷେତ୍ରରେ, ସରକାର ହଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ହଉ, ବିଭିନ୍ନ ଲୋକମାନେ କରୁଥିଲେ, ଯେନ୍ଟାକି ଦିବ୍ୟାଙ୍ଗମାନକେ ଇମାନେ ହଉଛନ୍ ପଛୁଆ ବର୍ଗ। ଇମାନଙ୍କର କା ଲୋକ୍ ତାକର୍ ଟ୍ୟାଲେଣ୍ଟକେ ଆଣବାର୍ ଲାଗି ଲୋକମାନେ ନାଇଁ ବାହାରୁଥାଇ, ଯେନ୍ଟାକି ଇ ଅଞ୍ଜଳି ପ୍ରୋଗ୍ରାମ୍ ମାଧ୍ୟମରେ ସେମାନଙ୍କର ଟ୍ୟାଲେଣ୍ଟ ଆଜ୍ ଗ୍ରାସରୁଟ୍ନୁ ନେଇକରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ତକ୍ ତାହାକୁ ଆଜ୍ ତାକର୍ ସଫଳତା ଦିଆହେଇଛି। ଯେନ୍ତା ଆମର୍ ବରଗଡ଼ ଜିଲ୍ଲାର ପ୍ରମୋଦ ଭଗତ ବୋଲି ଯେନ୍ ବ୍ୟାଡ଼ମିଣ୍ଟନ୍ ଥିଲା, ସେ ହେଉଛି ଅତାବିରା ବ୍ଲକର। ଆର୍ ଅତାବିରା ଯେନ୍ ତାର୍ ଲାଗି ଗୋଟେ ଷ୍ଟାଡ଼ିୟମ୍ ନାଇଁ ଥାଇ କି ତାର୍ ଖେଲବାର୍ ଲାଗି ଜାଗାଟେ ବି ନାଇଁ ଥାଇ, ଯେନ୍ଟାକି ଧାନ ବିଲରୁ କଟା ସରିଲା ପରେ ସେ ଖୁଟିରେ ଖେଲି ଖେଲି ଆଜ୍ ଯଦି ସେ ଆନ୍ତର୍ଜାତିକ ଭିନ୍ନକ୍ଷମ ଇଏ ହେଇକି ଇଣ୍ଟରନ୍ୟାସନାଲ୍ ବ୍ୟାଡ଼ମିଣ୍ଟନ୍ ଟ୍ରଫି ପାଇଲା।
ବଲାଙ୍ଗୀର ଠାନେ ଅଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଇନେ ବଲାଙ୍ଗୀରର ଆସରପାସର 5ଟା ଜିଲ୍ଲାରୁ ଦିବ୍ୟାଙ୍ଗମାନେ ଆସିଥିଲେ, ଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ନିଜର ମନୋବଳ ଆଗାଡ଼େ ବଳି ପଡ଼ିଛେ ତାଙ୍କର ଅକ୍ଷମତା। ସେମାନେ ଏହା ଅକ୍ଷମ ନୁହେଁ, ସେ ସକ୍ଷମ ଏ। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।